ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ମିସ୍ ଅର୍ଚନା ପାଢ଼ୀ। ଓ ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀମାନ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ନିବେଦନ ରଖିବି, ନିଜର ଉଦ୍ବୋଧନ ରଖିବେ।
ସମସ୍ତଙ୍କୁ ନମସ୍କାର। ଆମର ଗହଣରେ ଆଜି ଆଇଛନ୍ ଆମର ପଶ୍ଚିମ ଓଡ଼ିଶାର ଜଣେ ଗର୍ବ ସିଙ୍ଗର କମ୍ ଆକ୍ଟ୍ରେସ୍ ଆମର ଅର୍ଚନା ପାଢ଼ୀ, ଆମର ସ୍ଥାନୀୟ ସରପଞ୍ଚ, ମୋର ଉପସ୍ଥିତ ଥିବା ସମସ୍ତ ଖେଲ ପ୍ରେମୀ ବନ୍ଧୁଗଣ, ସମସ୍ତ ଯୁବକ ଭାଇମାନେ, ସମସ୍ତଙ୍କୁ ଆଜିର ଏହି ଉଦଯାପନୀ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ସ୍ୱାଗତ ଜଣାଉଛେ ଏବଂ ସମସ୍ତଙ୍କୁ ନୂଆ ବର୍ଷ ଅନେକ ଅନେକ ଅଭିନନ୍ଦନ ଦେଉଛେ। ଏ ନୂଆ ବର୍ଷ ଆମର ସମସ୍ତଙ୍କ ପାଇଁ ଶୁଭମୟ ବର୍ଷ ହଉ। ମା ସମଲେଇ ଦୟାରୁ ଆମେ ସମସ୍ତେ ଏ ଅଞ୍ଚଳର ସେବା କରୁ। ଆଉ କିଛି ସମୟ ଆପଣଙ୍କର ଖରାପ ନାଇଁ କରୁଛେ, ଯେହେତୁ ଆପଣଙ୍କର ଗହଣକେ ଆଜି ଯାହାକେ ଦେଖବାର ଲାଗି ଆଇଛନ୍, ଆମର ଆକ୍ଟ୍ରେସ୍ ଅର୍ଚନା ପାଢ଼ୀ ଆପଣଙ୍କର ଗହଣରେ ଅଛନ୍। ସେ ଆପଣକେ କିଛି ଗୀତ ଶୁଣାବେ। ସେ ଗୀତ ଶୁଣବାର ଲାଗି ଆପଣମାନେ ସବୁ ବ୍ୟାକୁଳ ଅଛନ୍। ଆପଣଙ୍କର ସମୟ ଆଉ ଖରାପ ନାଇଁ କରେ। ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ଧନ୍ୟବାଦ।